କୁଆଡ଼େ ଗଲେ ଆଇପିଏସ୍ ଜୟଦୀପ ନାୟକ? କେଉଁଠି ଜୟଦୀପ କରିଛନ୍ତି ଆତ୍ମଗୋପନ? ଦିଲ୍ଲୀ, ତ୍ରିପୁରା ନା ଓଡ଼ିଶାରେ? ଜୁନ୍ 23 ସନ୍ଧ୍ୟାରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଜୟଦୀପଙ୍କର କୌଣସି ପତ୍ତା ପାଉନି ଭିଜିଲାନ୍ସ। ଚକମା ଦେଇ ହସ୍ପିଟାଲରୁ ଜୟଦୀପ ଖସିଯିବା ପରେ ଏବେ ଭିଜିଲାନ୍ସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଜୟଦୀପଙ୍କ ସମ୍ପର୍କରେ ପ୍ରଥମେ ଇଟିଭିରେ ରିପୋର୍ଟ ପ୍ରସାରଣ ପରେ ତାଙ୍କ ଠିକଣା ପାଇଥିଲା ଭିଜିଲାନ୍ସ। ଏହାପରେ ବି ହସ୍ପିଟାଲରେ ଆଡମିଟ୍ ହେବା ସମୟରେ କାହିଁକି ତାଙ୍କ ଗତିବିଧି ଉପରେ ନଜର ରଖିନଥିଲା ଭିଜିଲାନ୍ସ? ଜୟଦୀପକୁ ଗିରଫ କରିବା ପାଇଁ କାହାକୁ ଦିଆଯାଇଥିଲା ଦାୟିତ୍ୱ? ଜୟଦୀପ ହସ୍ପିଟାଲରେ ଥିବାବେଳେ କାହିଁକି ତାଙ୍କୁ ପୁଲିସ ଜଗି ନଥିଲା? ଯଦି ପୁଲିସ ଜଗିଥାନ୍ତା, ତେବେ ସେ ଡିସଚାର୍ଜ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିପାରିଥାନ୍ତା। ଜୟଦୀପଙ୍କ ଅବସ୍ଥା ଭଲ ନଥିଲା, ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା। ହେଲେ ହଠାତ୍ ସେ ସୁସ୍ଥ ହୋଇ ଡିସଚାର୍ଜ ହୋଇଗଲେ, କିନ୍ତୁ ଏ ସମ୍ପର୍କରେ କେମିତି ଟେର ପାଇଲାନି ଭିଜିଲାନ୍ସ? ଜୟଦୀପ ଡିସଚାର୍ଜ ହେବା ପରେ ଆତ୍ମଗୋପନ କରିଛନ୍ତି କେଉଁଠି? ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ କଣ ନେଇଛି ପଦକ୍ଷେପ? ଜୟଦୀପକୁ ଖସାଇ ଦିଆଯାଇଛି ନା ସେ ଖସି ଯାଇଛନ୍ତି? ସେ ଖସିଯିବା ପଛରେ ଆଇପିଏସ୍ ଲବି କାମ କରୁନି ତ? ଜୟଦୀପକୁ ଗିରଫ କରାଯାଇ ନଥିବାରୁ ତାଙ୍କୁ ଫେରାର ବୋଲି ଘୋଷଣା କରିବ କି ଭିଜିଲାନ୍ସ? ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଘୋଷଣା କରିବ କି ଭିଜିଲାନ୍ସ? ଗୋଟିଏ ପଟେ ଜୟଦୀପଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଗିରଫ ହୋଇ ଜେଲରେ ଥିବା ସହକାରୀ ଏସ୍ପି ବସନ୍ତ କୁମାର ପ୍ରଧାନଙ୍କୁ ଦେଖାଯାଉଛି ଅହେତୁକ ଅନୁକମ୍ପା। ତାଙ୍କୁ ଏପର୍ଯ୍ୟନ୍ତ ଚାକିରିରୁ ନିଲମ୍ବନ କରାଯାଇନି। ବସନ୍ତଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବାକୁ ପୁଲିସ ମହାନିର୍ଦ୍ଦେଶାଳୟରୁ ଗୃହ ବିଭାଗକୁ ଜୁନ୍ 24 ତାରିଖରେ ଚିଠି ଲେଖାଯାଇଥିଲା। ହେଲେ ସପ୍ତାହେ ବିତି ଯାଇଥିଲେ ବି ବସନ୍ତଙ୍କୁ ଚାକିରିରୁ ନିଲମ୍ବନ କରାଯାଇନି। କିନ୍ତୁ ନିୟମ ରହିଛି, ଯେଉଁ ସରକାରୀ କର୍ମଚାରୀ 48 ଘଣ୍ଟାରୁ ଅଧିକ ସମୟ ଜେଲରେ ରହିବେ, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯିବା କଥା, ଯାହା ଜୟଦୀପଙ୍କ ଷ୍ଟେନୋ ପ୍ରଚେତ ମିଶ୍ରଙ୍କ ବିରୋଧରେ ନିଆଯାଇଛି। ଗିରଫ ହେବାର 24 ଘଣ୍ଟା ଭିତରେ ପ୍ରଚେତକୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ପୁଲିସ ଡିଜିପି। କିନ୍ତୁ ସପ୍ତାହେରୁ ଅଧିକ ସମୟ ବିତି ଯାଇଥିଲେ ବି କାହିଁକି ବସନ୍ତ ପ୍ରଧାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇନି? ଏସ୍ସିଏସ୍ଟି ପିଲାଙ୍କ ଟ୍ରେନିଂ ପାଇଁ ଆସିଥିବା 88 ଲକ୍ଷ ଟଙ୍କା ଆତ୍ମସାତ ଘଟଣାର ଅନୁସନ୍ଧାନମୂଳକ ରିପୋର୍ଟ ପ୍ରଥମେ ଇଟିଭିରେ ପ୍ରସାରଣ ହୋଇଥିଲା। ପରେ ଭିଜିଲାନ୍ସ ଆଇପିଏସ୍ ଜୟଦୀପଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ସହକାରୀ ଏସ୍ପି ବସନ୍ତ କୁମାର ପ୍ରଧାନ, ଏସ୍ସିଏସ୍ଟି ପ୍ରୋଟେକ୍ସନ ସେଲ୍ର ତତ୍କାଳୀନ ଷ୍ଟେନୋ ପ୍ରଚିତ କୁମାର ମିଶ୍ର, କଟକ ଆକ୍ସିସ୍ କମ୍ପ୍ୟୁଟରର ମାଲିକ ଆଶୁତୋଷ ମିଶ୍ର, ଆକ୍ସିସ୍ କମ୍ପ୍ୟୁଟର ଜିଏମ୍ ଚଣ୍ଡୀଚରଣ ପଟ୍ଟନାୟକ ଏବଂ ଦେବ ଗ୍ରାଫିକ୍ସ ମାଲିକାଣୀ ମମତା ରାଉତଙ୍କୁ ଗିରଫ କରିଥିଲା। ହେଲେ 2012-13 ଏବଂ 13-14 ବର୍ଷରେ ହୋଇଥିବା ପ୍ରାୟ କୋଟିଏ ଟଙ୍କା ଦୁର୍ନୀତିର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପ୍ରଧାନ, ETV news.